ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ କନ୍ୟା ରାଶି। କନ୍ୟା ରାଶି ଲୋକମାନଙ୍କର ଏଇ ନଭେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ନଭେମ୍ବର ମାସରେ। ବ୍ୟବସାୟରେ ଆପଣ ଏପରି କିଛି ସୁଯୋଗ ପାଇବେ ଯାହାର ଉପରେ ଆକର୍ଷଣୀୟ ହେବ, କିନ୍ତୁ ଭବିଷ୍ୟତରେ ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ତେଣୁ କୌଣସି ଚୁକ୍ତି କରିବା ପୂର୍ବରୁ ଆପଣ ଏହାକୁ ଭଲ ଭାବରେ ଯାଞ୍ଚ କରିବା ଆବଶ୍ୟକ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ମନରେ ସନ୍ଦେହ ରହିବ। ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ଏଇ ମାସ ଯାତ୍ରା କରିବା ସମ୍ଭାବନା ରହିବ, ତେଣୁ ବହୁତ ସତର୍କ ରୁହନ୍ତୁ। ଘରୋଇ କ୍ଷେତ୍ରର କର୍ମଚାରୀମାନେ ସେମାନଙ୍କ ଚାକିରିକୁ ନେଇକି ଭୟଭୀତ ରହିବେ ଏବଂ ସେମାନେ ଚାକିରି ହରାଇବାକୁ ଭୟ କରିବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବେ ନଭେମ୍ବର ମାସରେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ ସେମାନଙ୍କ ଗୁରୁଙ୍କ ସହିତ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥାବାର୍ତ୍ତା କରିପାରିବେ, ଯାହା ଭବିଷ୍ୟତରେ ସେମାନଙ୍କ ପଥ ପରିଷ୍କାର କରିବ। ଯଦି ଆପଣ କଲେଜରେ ଅଛନ୍ତି, ତେବେ ଆପଣଙ୍କର ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ବନ୍ଧୁମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ କଲେଜରେ ମଧ୍ୟ ଆପଣ ପ୍ରଶଂସିତ ହେବେ। ଯଦି ଆପଣ ଆପଣଙ୍କ ଅଧ୍ୟୟନର ଅନ୍ତିମ ଚରମରେ ଅଛନ୍ତି ଏବଂ ଚାକିରି ଖୋଜୁଛନ୍ତି, ତେବେ ଏହି ମାସ ଏହା ଆପଣଙ୍କ ପାଇଁ ବହୁତ ଭଲ ସଂକେତ ଅଛି ଏବଂ ଏହି ମାସରେ ଆପଣଙ୍କୁ ଚାକିରି ମିଳିପାରେ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଏହି ମାସରେ କିଛି କାମ କରିବାକୁ ସୁଯୋଗ ପାଇପାରନ୍ତି, ଭବିଷ୍ୟତରେ ସେମାନଙ୍କ ପାଇଁ ଉପଯୋଗୀ ହେବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ନଭେମ୍ବର ମାସରେ। ଆପଣଙ୍କର ସାଥୀଙ୍କ ସହିତ ଆପଣଙ୍କର ପାର୍ଥକ୍ୟ ରହିବ, କିନ୍ତୁ ପାରସ୍ପରିକ ବୁଝାମଣା ହେତୁ ଏହା ଶୀଘ୍ର ସମାଧାନ ହେବ। ଯଦି ଆପଣଙ୍କ ସାଥୀଠାରୁ ଦୂରରେ ରହୁଛନ୍ତି, ତେବେ ଉଭୟ ମଧ୍ୟ ଏହି ମାସରେ ଭେଟିବେ। ବିବାହିତ ଲୋକମାନେ ନିଜ ପାଇଁ କିଛି ନୂଆ କରିବାକୁ ମନକୁ ଆସିବ, ଯାହା ଉଭୟଙ୍କ ମଧ୍ୟରେ ସମ୍ପର୍କକୁ ମଜବୁତ କରିବ। ଯଦି ଆପଣ ଅବିବାହିତ ଏବଂ ଜୀବନସାଥୀ ସନ୍ଧାନରେ ଅଛନ୍ତି, ତେବେ ଏହି ମାସରେ କେହି ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି ଏବଂ ସେମାନେ ଆପଣଙ୍କୁ ସେ କଥା ମଧ୍ୟ କହିପାରନ୍ତି। ଏହି ମାସରେ ସମ୍ପର୍କ ଫାର୍ମ ପାଇବାର ସମ୍ଭାବନା ମଧ୍ୟ କମ୍। ଏବେ ଦେଖିବାକୁ ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ନଭେମ୍ବର ମାସରେ। ଏହି ମାସ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ସଂକେତ ଆଣିଛି। ଯଦି ଆପଣ କୌଣସି ରୋଗ ପାଇଁ ପରୀକ୍ଷା କରିସାରିଛନ୍ତି, ତେବେ ଏହା ନକାରାତ୍ମକ ହେବ। ଆହୁରି ମଧ୍ୟ ଯଦି କୌଣସି କ୍ରନିକ ରୋଗ ଚାଲିଥାଏ, ତେବେ ଏହା ଉନ୍ନତ ହେବ ଏବଂ ଏହାକୁ ମୁକାବିଲା ପାଇଁ ଇଚ୍ଛା ଶକ୍ତି ବିକାଶ ହେବ। କୌଣସି ନୂତନ ରୋଗ ହେବ ନାହିଁ ଏବଂ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ।